ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବିରିୟାନୀର ରେସିପି, ଯେଉଁଟାକି ବାଙ୍ଗାଲୋରରେ ବହୁତ ଫେମସ୍ ଆଉ ଏଇଟା ଅରିଜିନ୍ ମାନେ ବାଙ୍ଗାଲୋରରୁ ହିଁ ୟାର ଷ୍ଟାର୍ଟିଂ। ତ କେଉଁ ବିରିୟାନୀ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ବିରିୟାନୀ ବନେଇବା ପାଇଁ ତା'ର ପ୍ରଥମେ ଯେଉଁ ଯେଉଁ ସବୁ ମସଲା ଦରକାର, ସେଇଟା ପ୍ରିପେୟାର କରିନେବା। ତ ମୁଁ 2 ଟି ସ୍ପୁନ୍ ଏଠି ଅଏଲ୍ ନେଇଛି, ଯେଉଁ ବି ଅଏଲ୍ ଆପଣ ୟୁଜ୍ କରିପାରିବେ। ସେଥିରେ ଆମେ ପ୍ରଥମେ ସବୁ ଖଡ଼େ ଗରମ ମସଲା, ଯେଉଁଟା ବି ବଡ଼ ଇଲାଇଚି, ଛୋଟ ଇଲାଇଚି, ବ୍ଲାକ୍ ପେପର୍, ଏସବୁ ଆଡ଼୍ କରିଦେବା। ଲବଙ୍ଗ ଟିକେ, ଡାଲଚିନି ଆଡ଼୍ କରିଦେଲେ। ତା ପିଆଜ ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଏଇଟା ଆଡ଼୍ କରିଦେବା। ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି। ଆକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଇଟା ବାହାର କରିଦେଇଛି ସବୁ। ଏଥିରେ ଏବେ 3ଟାରୁ 4ଟା ମୁଁ ଗ୍ରୀନ୍ ମିର୍ଚି ଆଡ଼୍ କରିଦେଇଛି। ତେଲ ଟିକେ ରହିଯାଇଛି, ସେଇଥିରେ ଆମେ ପୁଦିନା, ମେଥି ଆଉ ଧନିଆ ଟିକେ 1-2 ମିନିଟ୍ ଖାଲି ଟିକେ ଫ୍ରାଏ କରିଦେବା। ତାପରେ ଆକୁ ବି ବ୍ଲେଣ୍ଡ କରିଦେବା। ହେଲାଣି, ଏଇଟା ବାହାର କରିଦେବା ଏବେ। ଦେଖନ୍ତୁ, ମୁଁ ଏଠି 1 କେଜି ଚିକେନ୍ ନେଇଛି। ତ 1 କେଜି ଚିକେନରେ ମୁଁ 500, 700 ଗ୍ରାମର ରାଇସ୍ ଦେବି। ତ ଚିକେନର ପରିମାଣ ମୁଁ ଟିକେ ଅଧିକ ନେଇଛି। ତ ସେଥିପାଇଁ ଚିକେନରେ ପ୍ରଥମେ ଟିକେ ମ୍ୟାରିନେଟ୍ କରିଦେବା ତାକୁ, ଟିକେ ଲୁଣ ଆଡ଼୍ କରିଦେବା, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା ଆଉ ରେଡ଼୍ ମିର୍ଚି ପାଉଡ଼ର ହାଫ୍ ଟି ସ୍ପୁନ୍ ମୁଁ ଆଡ଼୍ କରିଛି, କାହିଁକିନା ଏଥିରେ ଗ୍ରୀନ୍ ଚିଲି ୟୁଜ୍ ହେବ, ସେଥିପାଇଁ ହାଫ୍ ଟି ସ୍ପୁନ୍ ମୁଁ ଆଡ଼୍ କରିଛି। ଦହି ଆଡ଼୍ କରିଦେବା, ଟିକେ ସଫ୍ଟ ହେବା ପାଇଁ ଦହି ଆଡ଼୍ କରିଦେବା। 100 ଏମ୍ଏଲ୍ର ଦହି ଆଡ଼୍ କରିବା। ତାପରେ ଅଦା ରସୁଣ ପେଷ୍ଟ ଏଥିରେ 1 ଟି ସ୍ପୁନ୍ ଆଡ଼୍ କରିଦେବା। ଏବେ ଭଲସେ ଗୋଳେଇକି ଛାଡ଼ିଦେବା ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ମିନିମମ୍ ଆପଣ ହାଫ୍ ଏନ୍ ଆୱାର ଭଲସେ ୟାକୁ ଏବେ ମ୍ୟାରିନେଟ୍ କରିଦେବା, କଭର୍ କରିକି ଘଣ୍ଟେରୁ 2 ଘଣ୍ଟା ଛାଡ଼ିଦେବା। ବିରିୟାନୀ ପାଇଁ ମୁଁ ଅଏଲ୍ ନେଇଯାଇଛି, 5ରୁ 6 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିଦେଇଛି। ସେଥିରେ ଏବେ ଆମେ ଯେଉଁ ଖଡ଼େ ଗରମ ମସଲା ଯେଉଁଟା ବି ସବୁ ଆଡ଼୍ କରିଦେବା। ପତ୍ର, ଜାବିତ୍ରୀ, ଡାଲଚିନି ଆଉ ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ ସବୁ ଆଡ଼୍ କରିଦେଲେ। ଟିକେ କସୁରୀ ମେଥି ଆଡ଼୍ କରିଦେବା, ଜିରା ଯେଉଁ ସେଇଟା ଆଡ଼୍ କରିଦେବା। ହେଲାଣି, ଆମେ 2ଟା ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିଦେବା ଏଥିରେ, ଭଲସେ ମିକ୍ସ କରିଦେବା। ଚିକେନ୍ ମ୍ୟାରିନେସନ୍ ସମୟରେ ଆମେ ଲୁଣ ଆଡ଼୍ କରିଥିଲେ, ତ ଏଇଟା ଏଇ ମସଲା ପାଇଁ ଯେତିକି ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଏ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଛେ, ସେଇଟା 3 ଟି ସ୍ପୁନ୍ ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। ଲଙ୍କା ଗୁଣ୍ଡ ଆଡ଼୍ କରିବା, ଟିକେ ହଳଦୀ ଗୁଣ୍ଡ। ଏ ଦେଖନ୍ତୁ, ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିଦେବା। ତାପରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ଅଛି, ସେଇଟା ଆଡ଼୍ କରିଦେବା। ଦେଖନ୍ତୁ, ଚିକେନ୍ ମୁଁ ଆଡ଼୍ କରିଦେଇକି ମସଲା ସହିତ ମିଶାଇ ଦେଇଛି। ଆକୁ ଆମେ ଛାଡ଼ିଦେବା ଏବେ 5ରୁ 7 ମିନିଟ୍। ଏ ସମୟରେ ଦେଖନ୍ତୁ, ମୁଁ ଚାଉଳ ଏଠି ପୁରା ଭଲସେ ଧୋଇକି ନେଇଛି। ଆପଣ ଯେକୌଣସି ଚାଉଳ ଏଥିରେ। ଚିକେନରୁ ଟିକେ ଟିକେ ପାଣି ବାହାରିଲାଣି। ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ପିଆଜକୁ ଭାଜିକି ବାଟିଥିଲେ, ସେଇ ପେଷ୍ଟଟା ଏଥିରେ ଆଡ଼୍ କରିଦେବା। ଭଲସେ ମିଶାଇଦେବା। ଏଇଟା ଦେଖନ୍ତୁ, ମସଲାରେ ଭଲସେ ମୁଁ ଚିକେନ୍ ପୁରା ଗୋଳେଇ ଦେଇଛି। ୟାକୁ ଏବେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ କୁକ୍ ହେବାକୁ ଦେବା। କେତେ ବଢ଼ିଆ ସବୁ ଚିକେନ୍ ତା'ର ଅଏଲ୍ ପୁରା ବାହାରି ଆସିଲାଣି। ଏହି ସମୟରେ ଆମେ ଯେଉଁ ଗ୍ରୀନ୍ ଚଟଣି କରିକି ରଖିଛେ, ସେଇଟା ଆଡ଼୍ କରିଦେବା। ତାକୁ ବି ଭଲସେ ପୁରା ମିକ୍ସ କରିଦେବା, କାହିଁକିନା ଏ ବିରିୟାନୀର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ଏଇ କଲର୍ ହିଁ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଏବେ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଟିକେ ମିଶାଇଦେବା। ଏଇଟା ଦେଖନ୍ତୁ, ଟିକେ ଫୁଟି ଆସିଲାଣି ଏ ପାଣି। ଏବେ ମୁଁ ଏପଟେ ଗୋଟେ ବଏଲ୍ କରିନେଇଛି ପାଣି। ଯେତିକି ଚାଉଳ ନେବେ, ମାନେ 1 ଗ୍ଲାସ୍ ଯଦି ଚାଉଳ ନେବେ, ତାହେଲେ 1 ଗ୍ଲାସ୍ରେ ଆପଣ 2 ଗ୍ଲାସ୍ ଆଉ ଆଡ଼୍ କରିବେନି, କାହିଁକିନା ଏଥିରେ ଅଲରେଡ଼ି ଟିକେ ଟିକେ ପାଣି ଅଛି ଆଉ ଦହି ବି ଦିଆହେଇଥିଲା, ତ ସେଥିରୁ ବି ପାଣି ଟିକେ ବାହାରିବ। ତ ସେଥିପାଇଁ ଗୋଟେ ଗ୍ଲାସ୍ ଚାଉଳରେ 1.5 ଗ୍ଲାସ୍ ପାଣି, ମାନେ ଗରମ ପାଣି ଯେଉଁଟା, ଆଉ ତାଠୁ ଟିକେ ଅଧିକ କି ଆଡ଼୍ କରିଦେବେ।
ବେଶୀ ଆଡ଼୍ କରିବେନି। ଏଇଟା ଗରମ ପାଣି ଆଡ଼୍ କରିବା ଦ୍ୱାରା ନା ଟିକେ ଜଲ୍ଦି ବିରିୟାନୀଟା ହେଇଯିବ। ତ ୟାକୁ ଟିକେ ମାନେ ପ୍ରଥମେ ହାଇ ଫ୍ଲେମ୍ରେ ଟିକେ ତାକୁ ବଏଲ୍ ଆସିବା ପାଇଁ ଭଲସେ ଛାଡ଼ିଦେବା। ଏହାର କଲର୍ ବି ବଢ଼ିଆ ଆସିଯାଇଛି, ଗ୍ରୀନିସ୍ କଲର୍, ଆଉ ବଢ଼ିଆ ବଏଲ୍ ବି ଆସିଗଲା। ଚାଉଳକୁ ଯେଉଁ 15 ମିନିଟ୍ ହେଲାଣି ଭିଜେଇକି ରଖିଥିଲେ, ସେ ଚାଉଳ ଏବେ ଆଡ଼୍ କରିଦେବା। ପାଇଁ ଟିକେ ଲୁଣ ଆଡ଼୍ କରିଦେବା। ମନେ କରିକି ଆଡ଼୍ କରିବେ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ମୋର ବିରିୟାନୀ ଚାଉଳ ନୁହେଁ, ଯେଉଁ ନର୍ମାଲ୍ ଜିରା ରାଇସ୍ ଏସବୁ ହୁଏ, ସୋନା ମସୁରୀ ରାଇସ୍ ଡେଲି ୟୁଜ୍ ହୁଏ, ସେଇ ଚାଉଳ ମୁଁ ନେଇଛି। ତ ଆପଣଙ୍କୁ ବିରିୟାନୀ ଚାଉଳ ବି ନେବା ଦରକାର ନାହିଁ ପାଇଁ। ଫ୍ଲେମ୍ରେ ମୁଁ ଦେଇଦେଇଛି। ତାପରେ 5 ମିନିଟ୍ ପରେ ଲୋ ମିଡ଼ିୟମ୍ରେ ଦେବା। ଏଇଟା ଦେଖନ୍ତୁ, ଆମର ବିରିୟାନୀ।
ଟିକେ ୟା ଉପରେ ଘିଅ ଆଡ଼୍ କରିଦେବା।
ହେଇଗଲା, ବିରିୟାନୀ ପ୍ରିପେୟାର ହେଇଗଲା। ଘିଅ ବି ପୁରା ବଢ଼ିଆ ସେ ସ୍ମେଲ୍ ହେଇଯାଇଛି। ଏବେ ଆମେ ସର୍ଭ କରିଦେବା।
ଏଇଟା ହେଲା ଡୋନେ ବିରିୟାନୀ, ଯେଉଁଟାକି ବାଙ୍ଗାଲୋରର ବହୁତ ଫେମସ୍। ଆଉ ବିରିୟାନୀ ମୋର ପ୍ରିପେୟାର ହେଇଗଲା। ତ ଚାଲନ୍ତୁ, ୟାକୁ ଏବେ ସର୍ଭ କରିଦେବା। ଏଇଟା ବାଙ୍ଗାଲୋରରେ ବହୁତ ହି ଫେମସ୍ ବିରିୟାନୀ। ଆଉ ବାଙ୍ଗାଲୋରରେ ଯେଉଁମାନେ ବି ଅଛନ୍ତି, ସେମାନେ ନିଶ୍ଚିତ ୟାକୁ ଖାଇଥିବେ। ଆଉ ଯେଉଁମାନେ ବି ନାହାନ୍ତି, ସେମାନେ ବି ବନେଇକି ଖାଇପାରିବେ ଘରରେ ଏଇ ପ୍ରୋସେସ୍ରେ।